ବାଲିଅନ୍ତା ବ୍ଲକରେ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2023 ଉଦଯାପିତ ହୋଇଯାଇଛି। ଏହି ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ 10 ଗୋଟି କ୍ଲଷ୍ଟର ଯୋଗ ଦେଇଥିଲେ। ଏଥିରେ 50 ଜଣ କୁନି ବୈଜ୍ଞାନିକମାନେ ନିଜର ବୈଜ୍ଞାନିକ ଜ୍ଞାନ ପ୍ରତିଭା ପ୍ରଦର୍ଶିତ କରି ସମାଜକୁ ସାମାଜିକ ବାର୍ତ୍ତା ତଥା ସୁନ୍ଦର ସ୍ୱାସ୍ଥ୍ୟ ସବୁଜ ପରିବେଶ ପାଇଁ କୁନି ବୈଜ୍ଞାନିକମାନେ ବୈଜ୍ଞାନିକ ଜ୍ଞାନରେ ସମୀକ୍ଷା କରିଥିଲେ ଏବଂ କୁନି କୁନି ପିଲାମାନେ ନିଜର କଳା ଦ୍ୱାରା ସାଂସ୍କୃତିକ ନାଚ ଗୀତ ଆଦି ପରିବେଷଣ କରିଥିଲେ। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବରେ ଜୟଦେବ ବିଧାୟକ ରବୀନ୍ଦ୍ର ଢାଲି, ସ୍ଥାନୀୟ ସରପଞ୍ଚ ରଶ୍ମିତା ଭୋଇ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବାଲିଅନ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଜ୍ଞା ପରମିତା ଜେନା, ଅତିରିକ୍ତ ଶିକ୍ଷା ଅଧିକାରୀ କୁନି ଦେଇ, ବିଜେଇଏମ୍ ସ୍କୁଲର ସଭାପତି ରଘୁନାଥ ମିଶ୍ର ଓ ସହଯୋଗୀ ଶିକ୍ଷକ ଶରତ କୁମାର ଜେନା, ତପନ କୁମାର ମହାନ୍ତି, ରଶ୍ମିତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପିଲାମାନଙ୍କ ଏଭଳି ସୁନ୍ଦର ଜ୍ଞାନ କୌଶଳ ଦେଖି ପିଲାମାନେ ଦେଶର ଭବିଷ୍ୟତ, ସେମାନେ ବୈଜ୍ଞାନିକ କୌଶଳରେ ଅନେକ ଆଗକୁ ବଢ଼ିବେ ବୋଲି ଅତିଥିଗଣ କହିଥିଲେ।
CRC Champeswar NPS, ମୁଁ ବାଲିଅନ୍ତା ବ୍ଲକ୍ ମୋର। ଆଉ ଏଠି ଯେଉଁ ପିଲା ଆଜି ଆସିଛନ୍ତି, ଆମର ପାଖାପାଖି 50ଟା, 50ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଏଠି ଆସିଛି। ତାଙ୍କ ସାଙ୍ଗେ I teacher ଆସିଛନ୍ତି। ଏଇ ପ୍ରୋଜେକ୍ଟର ସାଇନ୍ସ ଏକ୍ଜିବିସନ୍ କରିବାର ଉଦ୍ଦେଶ୍ୟ ହେଉଛି, ପିଲା ଏଠି ଯେଉଁ ଭାଗ ନେଉଛନ୍ତି, ପିଲା ତା'ର ସୃଜନଶୀଳତାର ବିକାଶ ହେବ, ସେ କ୍ରିଏଟିଭ୍ ମାଇଣ୍ଡ ହେବ। ଏଠି ଆସିଲା ପରେ ପିଲା ତାକୁ ନେଇକି ଯିବ ତାଙ୍କ ସ୍କୁଲ, ଏଠି ଯାହା ଶିଖିବ ସେ ନିଜର କରିବା ସତ୍ତ୍ୱେ ଅଲଗା ବିଭିନ୍ନ ପ୍ରଡ଼କ୍ଟ ସେ ଯେଉଁ ଆସିଛି ଏକ୍ଜିବିସନ୍ ପ୍ରୋଜେକ୍ଟସ୍, ଅନ୍ୟ ପ୍ରୋଜେକ୍ଟକୁ ଦେଖିବ। ଦେଖିଲା ପରେ ତା'ର ଜ୍ଞାନର ବୃଦ୍ଧି ହେବ, ତା'ର ସୃଜନଶୀଳତା ବିକାଶ ହେବ। ସେ ନେଇକି ତାକୁ ତାଙ୍କ ସ୍କୁଲରେ ଅନ୍ୟମାନଙ୍କ ଶିକ୍ଷାର୍ଥୀମାନଙ୍କ ଭିତରେ ପ୍ରଚାର କରିବ ଆଉ ଅନ୍ୟମାନଙ୍କ ଶିକ୍ଷାର୍ଥୀମାନଙ୍କ ବିଜ୍ଞାନ ମନୋଭାବ ଉଦ୍ରେକ କରାଇବ।
ମୁଁ ଗଣ୍ଡିଲୋ ସ୍କୁଲର ଶିକ୍ଷୟିତ୍ରୀ, ଆସିଷ୍ଟାଣ୍ଟ ଟିଚର ନଳିନୀ ପ୍ରଭା ଦାସ। ଆଉ ମୁଁ ଏଇ ପ୍ରୋଜେକ୍ଟଟା ଗାଇଡ଼ କରିଥିଲି, ହେଲ୍ଥ ଆଣ୍ଡ କ୍ଲିନଲିନେସ୍ ପ୍ରୋଜେକ୍ଟଟା। ଆଉ ମୁଁ ଏଇଟା ପୁରା ସବୁ ଆଇଡ଼ିଆ ଦେଇ ମୁଁ ଇଭିନ୍ ଫିଟିଂ ସବୁ ବି କରେଇଛି, ପିଲାଙ୍କୁ ବି ଏନକରେଜ୍ କରେଇଛି ଏଥିରେ, କାହିଁକିନା ପିଲାମାନେ ନିଜେ କରିବା ଦ୍ୱାରା ତାଙ୍କର ସେମାନଙ୍କୁ ମୁଁ ସବୁ ଆଇଡ଼ିଆ ଦେଲି, ଥିମ୍ର ଆଇଡ଼ିଆ ଗୁଡ଼ା ସବୁ ମୁଁ ଦେଲି ଆଉ ବୁଝେଇଲି ମଧ୍ୟ ପିଲାଙ୍କୁ। ଆଉ କେମିତି ସେମାନେ ପିଲା ନିଜେ ଶିଖିବେ, ସେଟାକୁ କରିବା ପାଇଁ ତାଙ୍କୁ ମୁଁ କାମରେ କିଛି କିଛି ଲଗେଇଲି। ଏବଂ ପିଲାଙ୍କୁ ବହୁତ କଥା ଶିଖେଇବାକୁ ପଡ଼ିବ, ନହେଲେ ପିଲା ମାନେ ତାକୁ ସବୁ ପ୍ରକାର କୋଶ୍ଚିନ୍ ଆନ୍ସର୍ କେମିତି କରିବେ, କ'ଣ ଆଉ କ'ଣ ଥିମ୍ ଆସିବ। ଆଉ ଯେଉଁ ଡ୍ରଗ୍ସ ଆଡ଼ିକ୍ସନ୍ ଉପରେ ସେ ଉପରେ ବି ବୁଝେଇଲି ସବୁ, ରିଡ୍ୟୁସ୍, ରିସାଇକେଲ୍, ରିୟୁଜ୍ ବିଷୟରେ ବି ସବୁ ବୁଝେଇଲି ଆଡ଼େ ସବୁ। ତାପରେ ବାଲାନ୍ସ ଡାଏଟ୍ ଉପରେ ମଧ୍ୟ ବୁଝେଇଲି, ଏମିତି ପିରାମିଡ଼ କରିବା, ଏଭଳିଆ କରିବା ପିଲାଙ୍କୁ। ତାପରେ କେମିକାଲ ଫର୍ଟିଲାଇଜର୍ସକୁ ଆଭଏଡ଼ କରିବା, କେମିତି ସେଇଟା ଲ୍ୟାଣ୍ଡ ପଲ୍ୟୁସନ୍ କରୁଛି, ଏୟାର ପଲ୍ୟୁସନ୍, ପେଷ୍ଟିସାଇଡ଼ର ଯେଉଁ ସ୍ପ୍ରେ କରାଯାଉଛି ଏୟାର ପଲ୍ୟୁସନ୍ କରୁଛି। କାହିଁକିନା ବହୁତ କଲେଜ ଲେବୁଲର ପାଠ ବି ଆସିଯାଉଛି, ତାଙ୍କୁ କିଛି କିଛି କହିବାକୁ ପଡ଼ିବ, କାହିଁକିନା ଏଠି ତ ସମସ୍ତେ ପଚାରିବେ ନା। ଯାହାହେଲେ ପିଲା ଯେତେ ବି ଶିଖିବ ସେତେ ଭଲ।
I am the Subhalakshmi Hota of class 9. I am the student of Manjari Public School. Today it is my science exhibition project. My model name is health and cleanliness. First of all, what is health? A health is a state being physically, mentally, and state being not completely to the illness or the diseases. According to this, the hygiene also involved in this process. Hygiene is an activity or a process that we should clean our washing hands. If we eat, before eating we wash our hands, clean our homes and cut our fingernail. It is all a part of good hygiene. Then here it is my some project. In this project, the models of junk food. Junk food, it is harm for our body, which is it is a mass produced food that we gives fat in our body. Then Ayurvedic garden. Ayurvedic garden is also called a medical plant or a medical herbs that help to remove diseases from our body.
ବାଲିଅନ୍ତାରୁ କିଶୋର କୁମାର ଭୋଇଙ୍କ ରିପୋର୍ଟ, A1 ଓଡ଼ିଶା।